ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜିର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୁଲୁ ନନା ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ବିଷୟବସ୍ତୁର ନାମ ହେଉଛି କ'ଣ ନା ପଶ୍ଚିମମୁଖୀ ଭବନ, ପଶ୍ଚିମ ଦିଗରେ ଦ୍ବାର ଥିଲେ ନିଶ୍ଚୟ। ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖିଲେ ବୁଝିପାରିବେ। ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଲାଇକ୍ ଟିକେ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ସାଇଡ଼ରେ ଆସୁଥିବା ବେଲ୍ ଆଇକନକୁ ଦବାଇ ଦେବେ, କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ କାର୍ଯ୍ୟକ୍ରମ ଆମେ ଯେତେବେଳେ ଆମ ଚ୍ୟାନେଲ ଅପଲୋଡ଼ କରିବୁ, ଦର୍ଶକ ବନ୍ଧୁ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ପଶ୍ଚିମମୁଖୀ ଭବନ, ପଶ୍ଚିମ ଏକ ପିତୃ ପୁତ୍ର ପୀଡ଼ା, ଦୁଇ ଦୌବାରିକ ପୁତ୍ର ବୁଦ୍ଧି, ତିନି ସୁଗ୍ରୀବ ପୁତ୍ର ଧନହାନି, ଚାରି ପୁଷ୍ପଦନ୍ତ ପୁତ୍ର ବୁଦ୍ଧି, ପାଞ୍ଚ ବରୁଣ ଧନ ଲାଭ, ଛଅ ଅସୁର ବୃଦ୍ଧି, ସାତ ଶେଷ ଦ୍ରବ୍ୟହାନି, ଆଠ ପାପ ରୋଗ, ନଅ ରୋଗ ଓ ବାଧା ବା ବନ୍ଧନ ହ୍ୟ। ଭୂଖଣ୍ଡରେ ପଶ୍ଚିମ ଦିଗରେ ସଡ଼କ ଥିଲେ ଗୃହ ପଶ୍ଚିମାଭିମୁଖ ହୁଏ। ଏହିଭଳି ଭୂଖଣ୍ଡରେ ଗୃହ ନିର୍ମାଣ କରିବା ବେଳେ ବାସ୍ତୁ ସିଦ୍ଧାନ୍ତ ପାଳନ କରିବା ସହିତ ନିମ୍ନଲିଖିତ ଶୁଭ ଅଶୁଭ କଥାକୁ ମଧ୍ୟ ବିଚାରକୁ ନେବା ଉଚିତ। ଦର୍ଶକ ବନ୍ଧୁ, ଶୁଭକାରକ ତଥ୍ୟ ମୁଖ୍ୟ ଦ୍ୱାର ଓ ଅନ୍ୟ ଦ୍ୱାର ସବୁ ପଶ୍ଚିମକୁ ହେବା ଶୁଭକାରକ। ଦୁଇରେ ଗୃହର ପଶ୍ଚିମ ଭାଗରେ ଉଚ୍ଚ କାନ୍ଥ ଓ ଉଚ୍ଚ ମଣ୍ଡପ ରହିବା ସୁଖ, ସମୃଦ୍ଧି ଓ ଯଶ ପ୍ରାପ୍ତିକାରକ। ତିନିରେ ପଶ୍ଚିମ ଦିଗରେ ଚାରି କାନ୍ଥ ଉଚ୍ଚା ହେବା ଧନକାରକ। ଚାରିରେ ପଶ୍ଚିମ ଦିଗରେ ଗହଳିଆ ବୃକ୍ଷରୋପଣ କରିବା ଶୁଭପ୍ରଦ। ପାଞ୍ଚରେ ପଶ୍ଚିମ ଦିଗରେ କୁଣ୍ଡା ବା ପଥର ଓ ମାଟି ଗଦା ରଖିପାରେ ପାର ଶୁଭକାରକ ତଥ୍ୟ। ଦର୍ଶକ ବନ୍ଧୁ, ଏସବୁ ଗଲା। ଏବେ ଅଶୁଭକାରକ ତଥ୍ୟ କ'ଣ ନା ମୁଖ୍ୟ ମାର୍ଗୀ ଅଭିମୁଖ ଗୃହ ନ କରିବା ଶୁଭପ୍ରଦ ନୁହେଁ। ତେଣୁ ଦର୍ଶକ ବନ୍ଧୁ, ଦୁଇରେ ପଶ୍ଚିମ ଭାଗରେ ନୀଚ ମଣ୍ଡପ, ବାରଣ୍ଡା ଓ କୂଅ ଆଦି କରିପାରିବେ ନାହିଁ। ତିନିରେ ଗୃହ ସହିତ ପଶ୍ଚିମ ଭାଗରେ ଭୂମିଗତ ନିର୍ମାଣ, ନାଳ ଯେଉଁ କୁହନ୍ତି ଆମର ଗାଡ଼, ଭୂମିଗତ ପାଣି ଟାଙ୍କି ଓ ସେପ୍ଟିକ ଟାଙ୍କି ଆଦି କରିବେ ନାହିଁ। ଚାରିରେ ପଶ୍ଚିମମୁଖୀ ଭୂଖଣ୍ଡରେ ବଡ଼ ବଡ଼ ଗାତ ଖାଲି ଆଦି ଥିଲେ ଓ ତାହାକୁ ସମତଳ କରି ଉଚ୍ଚା କରିବା ଅସମ୍ଭବ ମନେ ହେଉଥିଲେ ସେ ଜାଗା କିଣିବେ ନାହିଁ। ଦର୍ଶକ ବନ୍ଧୁ, ଅନ୍ୟ ଭାଗରେ ମାନଙ୍କରେ ଯଦି ମୁଖ୍ୟ ଦ୍ୱାର କରନ୍ତି, ତେବେ ନୈଋତ୍ୟ କୋଣର ପ୍ରଥମ ଭାଗରେ କର୍ତ୍ତା ଆକସ୍ମିକ ଦୁର୍ଘଟଣା ଶିକାର ହୁଅନ୍ତି। ଦ୍ୱିତୀୟରେ ଆକସ୍ମିକ ଦୁଃଖ କଷ୍ଟ ଭୋଗ କରନ୍ତି। ତୃତୀୟରେ ମାଙ୍ଗଳିକ କାର୍ଯ୍ୟ ଗୃହରେ ହୋଇପାରେ ନାହିଁ। ଚାରିରେ ସନ୍ତାନମାନେ ଉଶୃଙ୍ଖଳିତ ବିପଦଗାମୀ ହୋଇଥାନ୍ତି। ପାଞ୍ଚରେ ଚତୁର୍ଥ ଭାଗରେ ସ୍ଥାୟୀ ରୋଗରେ ପୀଡ଼ିତ, ଶତ୍ରୁବୁଦ୍ଧି, ଋଣରେ ପୀଡ଼ିତ ହୁଅନ୍ତି। ପଞ୍ଚମରେ ସନ୍ତାନମାନଙ୍କର ଉନ୍ନତି, ଧନଜନ ଗୋପଲକ୍ଷ୍ମୀ ପ୍ରାପ୍ତି ଓ ସୁଖ ଶାନ୍ତି ସେ ଗୃହରେ ବିରାଜମାନ କରେ। ଦର୍ଶକ ବନ୍ଧୁ, ଷଷ୍ଠରେ ବିଦ୍ୟା ବୃଦ୍ଧି, ଯଶମାନ ପ୍ରତିଷ୍ଠା, ପ୍ରତିପତ୍ତି, ଧନରତ୍ନ ଆଦି ଲାଭ ହୁଏ। ସପ୍ତମରେ ବିଧବା ବିଧୁର ହୁଅନ୍ତି, ଶୋକତୁର ଅନାଟନ ଦୁଃଖ ଦୈନ୍ୟତା ଭିତରେ ଦିନ କାଟିବାକୁ ପଡ଼େ। ଅଷ୍ଟମରେ ବ୍ୟବସାୟରେ ଉନ୍ନତି, ପତ୍ନୀପତିଙ୍କ ମଧୁର ସମ୍ପର୍କ, ସମସ୍ତ କାର୍ଯ୍ୟରେ ମଙ୍ଗଳ ସୂଚକ ମିଳେ। ନବମ ଭାଗ୍ୟ ହାନି, ବଂଶନାଶ, ଦୁଃଖ ଶୋକରେ ଦିନ କଟେ। ଦର୍ଶକ ବନ୍ଧୁ, ଏକ ଶନି ମଙ୍ଗଳ ରାହୁ ଗ୍ରହକୁ ଶାନ୍ତି କରିବା ପାଇଁ ଭୈରବ ପୂଜା କରନ୍ତୁ। ସପ୍ତାହରେ ଥରେ ଘରେ ଗଗୁଳ ଧୂଆଁ ବା ଧୂପ ଦେବା ଶୁଭ ହୋଇଥାଏ। ଦୁଇରେ ଗହମରେ ଦୁଇଟି ନାଗକେଶର ଓ 11ଟି ତୁଳସୀ ପତ୍ର ପକାଇ ଗହମ ପେଶିଲେ ଶୁଭ ହୁଏ। ତିନିରେ ଘରେ ସୋରିଷ ତେଲରେ ଦୀପ ଲବଙ୍ଗ ପକାଇ ଜାଳିଲେ ଶୁଭ ହୁଏ। ଚାରିରେ ପ୍ରତି ଗୁରୁବାର ଦିନ ତୁଳସୀ ଗଛରେ କ୍ଷୀର ଢାଳନ୍ତୁ। ପାଞ୍ଚରେ ରୋଟି କରିବା ସମୟରେ ପୂର୍ବରୁ ତାୱା ଉପରେ କ୍ଷୀର ଛିଞ୍ଚିଲେ ଶୁଭ ହୁଏ। ଦର୍ଶକ ବନ୍ଧୁ, ଇଏ ତ ଥିଲା ଛୋଟିଆ କାର୍ଯ୍ୟକ୍ରମଟିଏ। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ସାଇରାମ, ଜୟ ଗୁରୁଦେବ।